କ୍ୟାମ୍ପସକୁ ଫେରିବ ରାଜନୀତି। 7 ବର୍ଷ ପରେ ଛାତ୍ରଛାତ୍ରୀ ଦେବେ ଭୋଟ। ସଅଳ ଆରମ୍ଭ ହେବ ଯୁକ୍ତ 3 ପାଠପଢ଼ା। ସକ୍ରିୟ ହେବେ ଛାତ୍ରନେତା। ଛାତ୍ର ସଂସଦ ନିର୍ବାଚନ ପ୍ରଚାରରେ ପୁଣି ଥରେ କମ୍ପିବ କଲେଜ ପରିସର। ହଷ୍ଟେଲରୁ ନେଇ ଅଡିଟୋରିୟମ ଯାଏ ଚାଲିବ ଜୋରଦାର ଶକ୍ତି ପ୍ରଦର୍ଶନ। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୁଲାଇ 15ରୁ ପାଠପଢ଼ା ପାଇଁ ରହିଛି ଲକ୍ଷ୍ୟ। ସବୁକିଛି ଠିକ୍ଠାକ୍ ଚାଲିଲେ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ସରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଛାତ୍ର ସଂସଦ ନିର୍ବାଚନ ନେଇ କରାଯାଇଥିଲା ଘୋଷଣା। ପୂର୍ବବର୍ଷ କେତେକ ସମସ୍ୟା ପାଇଁ ନିଷ୍ପତ୍ତି ଅଟକି ରହିଥିଲା। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଏଥିପାଇଁ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ରହିଛି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ। ତେଣୁ ଛାତ୍ର ସଂସଦ ନିର୍ବାଚନ କେଉଁଭଳି ଭାବରେ ଏ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପ୍ରକ୍ରିୟାକୁ ପ୍ରଭାବିତ ନ କରିବ, ସେଟା ବି ସରକାରଙ୍କର ଦାୟିତ୍ୱ।
ଶେଷ ଥର ପାଇଁ 2018ରେ ପଡ଼ିଥିଲା ଭୋଟ। ବିଶୃଙ୍ଖଳା ଓ କୋଭିଡକୁ ଆଳ କରି ବନ୍ଦ ହୋଇଥିଲା ନିର୍ବାଚନ। ଗତ ସରକାରରେ 7 ବର୍ଷ ହେବ ଲଗାତାର ଭାବରେ ସ୍ଥଗିତ ରହିଆସୁଥିଲା କଲେଜ ନିର୍ବାଚନ। ପ୍ରଥମେ ବିଶୃଙ୍ଖଳା ଓ ପରେ କରୋନାକୁ ଆଳ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖାଯାଇଥିଲା। ଛାତ୍ର ସମାଜର ସ୍ୱରକୁ ଚାପି ଦେବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଏବେ ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କରିବାର କାହାର ନୈତିକତା ନଥିବା କହିଛି ବିଜେପି। ଗତବର୍ଷ ପରି ସରକାର ପୁଣି ଥରେ ଛାତ୍ରଛାତ୍ରୀଙ୍କୁ ଭଣ୍ଡାଇ ଦେବେ ବୋଲି ବିଜେଡି କହିଥିବା ବେଳେ ନିର୍ବାଚନ ହେଲେ ଉଭୟଙ୍କୁ କଡ଼ା ଟକ୍କର ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଏହା ହେଉଛି ଗୋଟେ ଜୁମଲା ବା ଧୂଆଁ ବାଣ। ଛାତ୍ରଛାତ୍ରୀମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ପୂରଣ ଯେହେତୁ କରିପାରିନାହାନ୍ତି, ସେଥିପାଇଁ ଗୋଟେ ଜୁମଲା ସୃଷ୍ଟି କରି ତାଙ୍କ ଭିତରେ ଗୋଟେ କେଅସ୍ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି।
ଯଦି ନିର୍ବାଚନ ହୁଏ, ଛାତ୍ର ସଂସଦ ନିର୍ବାଚନକୁ ଛାତ୍ର କଂଗ୍ରେସ ବହୁତ ଭଲ ଭାବରେ କରିବ। ପ୍ରତ୍ୟେକ କଲେଜରେ ଆମେ ଜିତିବା ପାଇଁ ପ୍ରୟାସ କରିବୁ।
ଯେଉଁ ବିରୋଧୀମାନେ ନିଜେ ଛାତ୍ର ସଂସଦ ନିର୍ବାଚନକୁ ନିଜ ସରକାର ସମୟରେ ବନ୍ଦ କରିଦେଇଥିଲେ, ସେଇ ଦଳର କୌଣସି ବି ବ୍ୟକ୍ତି ଆଜି ନୈତିକତା ଦୃଷ୍ଟିରୁ ଛାତ୍ର ସଂସଦ ନିର୍ବାଚନ ଉପରେ ଟିପ୍ପଣୀ ଦେବା ପାଇଁ ଯୋଗ୍ୟ ନୁହନ୍ତି, ଏଇଟା ମୁଁ ମନେ କରୁଛି।
ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସାରା ପରେ ସକ୍ରିୟ ହୋଇଛନ୍ତି ଛାତ୍ରନେତା। କ୍ୟାମ୍ପସ ଦଖଲ ପାଇଁ ଏବେଠାରୁ ଆରମ୍ଭ ହୋଇଯିବ ପ୍ରସ୍ତୁତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।